Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣ, ପାରିପାର୍ଶ୍ୱିକ ଅବସ୍ଥାର ବିଚାରକୁ ନେଇ ମାନ୍ୟବର ଅଦାଲତ ଏହି ଉପନୀତରେ ହେଲେ ଯେ ସିଭିଲ ଇଞ୍ଜିନିୟର ବିକାଶ ବଡ଼ଜେନାକୁ ଶଙ୍କର ଦାଦା ହିଁ ହତ୍ୟା କରିଛନ୍ତି। ତେଣୁ ମାନ୍ୟବର ଅଦାଲତ ଆସାମୀ ଶଙ୍କର ଦାଦାକୁ ଦୋଷୀ ସାବ୍ୟସ୍ତ କରି ଭାରତୀୟ ପିଙ୍ଗଳ କୋଡ଼ର 302 ଦଫା ଅନୁଯାୟୀ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। The court is adjourned for the day.
ଏ ପାଏଲ, ଏ ସୋନାଲି, ତମେମାନେ ଜମା କାନ୍ଦନି ରେ, ତମେମାନେ ଜମା କାନ୍ଦନି। ତମମାନଙ୍କ ଆଖିରେ ଲୁହ ଦେଖିଲେ ମୋ ଛାତି ଭିତରଟା ଫାଟି ଯାଉଛି ରେ, ମୋ କଲିଜାଟା ଖଣ୍ଡ ଖଣ୍ଡ ହେଇ ଛିଡ଼ି ଯାଉଛି ରେ ମା। ତମେମାନେ ଜମା କାନ୍ଦନି, ଜମା କାନ୍ଦନି। ତମମାନଙ୍କର ବ୍ୟସ୍ତ ହବା ଦରକାର ନାହିଁ ରେ ମା। ତମ ଡାଡ ବଞ୍ଚିଥିବା ପର୍ଯ୍ୟନ୍ତ ତମମାନଙ୍କ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦବନି। ମୁଁ ଜେଲରେ ଥାଏ କି ଯୋଉଠି ଥାଏ, ତମମାନେ କେମିତି ଭଲରେ ରହିବ, କେମିତି ସୁଖରେ ରହିବ, ସେ ବ୍ୟବସ୍ଥା ମୁଁ କରିଦେବି ରେ ମା, ସେ ବ୍ୟବସ୍ଥା ମୁଁ କରିଦେବି।
ନାଇଁ ଡାଡ, ତମ ବିନା ଆମେ ବଞ୍ଚି ପାରିବୁନୁ, ମରିଯିବୁ ଆମେ।
କାନ୍ଦୁଛ? କାନ୍ଦ ଶଙ୍କର ଦାଦା, ଆହୁରି ଜୋରରେ ଚିତ୍କାର କରି କାନ୍ଦ ଆଉ ଅନୁଭବ କର, ମୁଣ୍ଡ ଉପର ଛାତଟା ଉଡ଼ିଗଲେ ସେ ପରିବାରର ଅବସ୍ଥା କ'ଣ ହୁଏ। ବିକାଶ ଜେନାଙ୍କ ପରିବାରର ଅବସ୍ଥା ଠିକ୍ ସେଦିନ ସେଇମିତି ହୋଇଥିଲା।
କାହିଁକି ଜଜ୍ ସାହେବ ମୋତେ 10 ବର୍ଷ ଜେଲକୁ ପଠେଇ ଦେଇ ମୋର ଏଇ ମା ଛେଉଣ୍ଡ ଝିଅ ଦିଟାକୁ ତମେ ଅନାଥ କରିଦେଲ କାହିଁକି?
ସେ କଥାଟା ତମେ ନିଜକୁ ପଚାର ଶଙ୍କର ଦାଦା। ସେଦିନ ବିକାଶ ଜେନାର ଶବ ଉପରେ ତାର କୁନି କୁନି ପୁଅ ଝିଅ ଦିଟା ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଥିଲେ। ପ୍ରତି 5 ମିନିଟ୍ ଟିକେ ଥରେ ଲେଖେ ତା ସ୍ତ୍ରୀର ଚେତା ବୁଡ଼ି ଯାଉଥିଲା। କି ଅପରାଧ କରିଥିଲେ ସେମାନେ?
ଅପରାଧ ସେମାନେ କରିନଥିଲେ ଜଜ୍ ସାହେବ, ଅପରାଧ କରିଥିଲା ସେ ଶଳା ଇଞ୍ଜିନିୟରଟା। ଗଭର୍ଣ୍ଣମେଣ୍ଟ କାମ ଟେଣ୍ଡର ମୁଁ ପାଇଲି, ମୋ ପୋଲ କନଷ୍ଟ୍ରକ୍ସନ ପାଇଁ ମୋ ଫ୍ୟାକ୍ଟ୍ରିରୁ ମାଲ ମ୍ୟାଟେରିଆଲ ସବୁ ଗଲା। ଆଉ ସେ ଶଳା ଇଞ୍ଜିନିୟରଟା କହିଲା ବାଲି ଗୁଡ଼ାକ ଖରାପ, ସିମେଣ୍ଟ ଭେଜା, ରଡ ଲୋ କ୍ୱାଲିଟିର। ଏ ମାର୍କେଟରେ ମୋ ରେପୁଟେସନ ଖରାପ କରିଦେଲା ସିଏ।
ଆଉ ସେଇଥିପାଇଁ ତମେ ତାକୁ ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ମର୍ଡର କଲ। ସେ ଯଦି ତମ ରେପୁଟେସନଟା ଖରାପ କଲା, ତମେ ଆଇନର ଆଶ୍ରୟ ନେଲନି, ତା ନାଁରେ ମାନହାନି ମକଦ୍ଦମା କଲନି?
ଆଇନ? କୋଉ ଆଇନ କଥା ତମେ ମତେ କହୁଛ ଜଜ୍ ସାହେବ? କୋଉ ଆଇନ କଥା କହୁଛ? ଆଁ? ଏ ଦେଶର ନିରୀହ ଜନସାଧାରଣ ମାନଙ୍କୁ ଲୁଟେ ଏ ଦେଶର ରାଜନୈତିକ ନେତାମାନେ କୋଟି କୋଟି ଟଙ୍କା ଆତ୍ମସାତ କରି ଚାଲିଛନ୍ତି। ଏଇଟା ହଉଛି ତମ ଦେଶର ଆଇନ। ଏ ଦେଶର କଳାବଜାରୀ ମାନେ, ବେପାରୀ ମାନେ ଏ ଦେଶର ନିରୀହ ଜନସାଧାରଣଙ୍କୁ ଲୁଟି ଚାଲିଛନ୍ତି। କଣଟା ତାଡ଼ି ପକଉଛି ତମର ସେ ଆଇନ? ପୁରୀ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ଚାବି ହଜିଗଲା। ଯେଉଁ କାମଟା ରାତ୍ରିର ଶେଷ ପ୍ରହରରେ ହବାର ଥିଲା, ତାହା ସ୍ପଷ୍ଟ ଦିବାଲୋକରେ କରାଗଲା। ଶ୍ରୀମନ୍ଦିର ବଡ଼ଦେଉଳ ଭିତରେ ରକ୍ତ ଛିଟା ପଡ଼ିଲା। ଏଇଟା କଣ ହଉଛି ତମର ସେ ଆଇନ?
ଶୁଣ ଜଜ୍ ସାହେବ, ଦିଲ୍ଲୀର ନିର୍ଭୟା ଗଣବଳାତ୍କାରର ଶିକାର ହେଲା। ବିଚାରୀ ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ଶେଷରେ ମରିଗଲା। ହେଲେ ଅସଲ ଅପରାଧୀ ଯିଏ, ତାକୁ ଜୁଭେନାଇଲ କୋର୍ଟ ମାତ୍ର 3 ବର୍ଷର ଜେଲ ଦେଲା, କାରଣ ସେ 18 ବର୍ଷର ନାବାଳକ। ଏଇଟା ହଉଛି କଣ ତମର ସେନ ଆଇନ?
ତା ବୋଲି ତମେ ଆଇନକୁ ନିଜ ହାତକୁ ନେଇଯିବ?
ହଁ, ଏ ଶଙ୍କର ଦାଦା ଆଇନ କି ନିଜ ହାତ ମୁଠାକୁ ନେଇଯିବ। ଆଇନ ପାଇଁ ଶଙ୍କର ଦାଦା ତମମାନଙ୍କ ପାଖରେ ଆଣ୍ଠୁ ପତେଇ ଭିକ ମାଗିବନି। ଏ ଶଙ୍କର ଦାଦା ଯୋଉଟା ତିଆରି କରିବ, ସେଇଟା ହିଁ ହଉଛି ଆଇନ।
ସେଇଟା ତମର ଭୁଲ ଧାରଣା ଶଙ୍କର ଦାଦା। ତମ ଭାଗ୍ୟ ଭଲ, ତମକୁ 10 ବର୍ଷ ଜେଲ ଦଣ୍ଡ ହେଇଛି। ମୁଁ ଚାହୁଁଥିଲି ତମକୁ ଫାଶୀ ହେଇଯାଉ, ଫାଶୀ।
ଏ ଜଜ୍ ସାହେବ, ଶ୍ରାବଣ ମାସର ଆକାଶରେ ଦେଖାଯାଉଥିବା ବାଦଲଟା ହୁଏତ ବର୍ଷା କରିନପାରେ, ହେଲେ ବୈଶାଖ ମାସର ଆକାଶରେ ଦେଖାଯାଉଥିବା କଳା ହାଣ୍ଡିଆ ବାଦଲଟା କେବଳ ବର୍ଷା କରିନଥାଏ, ଗୋଟେ ରୀତିମତ ଝଡ଼ ସୃଷ୍ଟି କରେ। ସୁପର ସାଇକ୍ଲୋନ, କାଳ ବୈଶାଖୀର ଝଡ଼। ଏ ଶଙ୍କର ଦାଦା ହଉଛି ଠିକ ସେଇଭଳି ଗୋଟାଏ କାଳ ବୈଶାଖୀ। ମନେ ରଖ ଜଜ୍ ସାହେବ, ତମେ ମତେ 10 ବର୍ଷ ଜେଲକୁ ପଠେଇଛ, ଆଉ ସେ ଶଳା ବାସୁ ମାଷ୍ଟର ମୋ ବିରୁଦ୍ଧରେ ସାକ୍ଷୀ ଦେଇଛି। ତମ ଦିହିଙ୍କ ଜୀବନରେ ଆଜିଠାରୁ ଝଡ଼ ସୃଷ୍ଟି ହେଲା, କାଳ ବୈଶାଖୀର ଝଡ଼। ଜଜ୍ ସାହେବ।
ନେଇ ଚାଲ ଏଟାକୁ। ଚାଲ।
ରୁହ ଅଫିସର, ମୁଁ ଯିବି ନିଶ୍ଚୟ, ହେଲେ ଯିବା ପୂର୍ବରୁ ତୁମକୁ ଗୋଟାଏ ରିକ୍ୱେଷ୍ଟ କରୁଛି। କେବଳ ଗୋଟାଏ ମିନିଟ୍ ପାଇଁ ମୋ ହାତରୁ ତୁମେ ହ୍ୟାଣ୍ଡକଫ୍ ଖୋଲିଦିଅ। ମୁଁ ତୁମମାନଙ୍କୁ ଆଟାକ୍ କରିବିନି କି କୁଆଡ଼େ ଫେରାର ହେଇଯିବିନି। କେବଳ ଏଇ ଝିଅ ଦିଟାଙ୍କୁ ମୋ ଛାତିରେ ଜାବୁଡ଼ି ଧରିବି, ଛାତିରେ ଲଗେଇ ମନ ଭରି କାନ୍ଦିବି। ପ୍ଲିଜ ଜଜ୍ ସାହେବ, ମୋ ଗୁହାରି ଟିକେ ଶୁଣ। ମୋ ଛୁଆ ଦିଟାଙ୍କ ପାଖକୁ ମତେ ପଠେଇ ଦିଅ।
ନା, ସେଇଟା ଆଉ ସମ୍ଭବ ନୁହେଁ। ତୋ ଭଳି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀର ହାତରୁ ହ୍ୟାଣ୍ଡକଫ୍ ଖୋଲି ଦେଇ ମୁଁ ଆଉ ସେ ରିସ୍କ ନେଇପାରିବିନି। ଚାଲ।
ରୁହ ଅଫିସର।
ତମେ ଚାଲିଗଲେ ଆମକୁ କିଏ ଖୁଆଇଦବ ଡାଡ? ଆମକୁ କିଏ ଗପ କହି ଶୁଆଇଦେବ?
ନିଜ ହାତରେ ଖାଇ ନବ, ଗପ ଶୁଣିବନି, ଗପ ଲେଖିବ। କୋଉ ରାଜାରାଣୀ ଗପ ନୁହଁ କି ବୁଢ଼ୀ ଅସୁରୁଣୀର ଗପ ନୁହଁ, ନିଜ ଜୀବନ ଯୁଦ୍ଧର ଗପକୁ ନିଜେ ଲେଖିବ ରେ ମା। ଲହୁରେ ଲେଖିବ, ଲୁହରେ ଲେଖିବ।
ମଣିଷର ଆଶା ମିଛ ପାଟ ଶାଢ଼ୀ ଚାଖଣ୍ଡେ ସିଲେ ହାତେ ଯାଇ ଚିରି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଚ ଛିଡ଼ିଗଲେ ଥରେ, ଗୋଟିଏ କାଇଚ ଛିଡ଼ିଗଲେ ଥରେ, ଛିଡ଼ି ଯାଏ ସାରା ମାଳି। ଏ ଜୀବନ କାଇଚ ମାଳି, ଏ ଜୀବନ କାଇଚ ମାଳି, ଏ ଜୀବନ କାଇଚ ମାଳି, ଏ ଜୀବନ କାଇଚ ମାଳି, ଏ ଜୀବନ।
ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଚ ଛିଡ଼ିଗଲେ ଥରେ, ଗୋଟିଏ କାଇଚ ଛିଡ଼ିଗଲେ ଥରେ,